ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କେବି ସିଂଦେଓଙ୍କ ନେତୃତ୍ୱରେ ବିଜେଡିର ହାତ ଛାଡ଼ି ବିଜେପିର ହାତ ଧରିଲେ ବଲାଙ୍ଗୀର ପାଟଣାଗଡ଼ର ବିଜେଡି ନେତା। ବିଜେଡିର ଜିଲ୍ଲା ସମ୍ପାଦକ ପ୍ରଦୀପ ପୁରୋହିତ, ଯୁବ ସଭାପତି ଆଲୋକ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ମାଣିକ୍ୟ ସାହୁ ଏବଂ ସନ୍ତୋଷ ମେହେର ପ୍ରମୁଖ ବିଜେପିରେ ସାମିଲ ହେଲେ। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏବଂ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇକି ଆମ ଯେଉଁ ପାଟଣାଗଡ଼ରେ ନବନିର୍ବାଚିତ ବିଧାୟକ ଅଛନ୍ତି, ତାଙ୍କର କାର୍ଯ୍ୟକଳାପରେ ଆମେ ସମସ୍ତେ ଅସନ୍ତୁଷ୍ଟ ହେଇକି ଆମେ ଆଜି ପବିତ୍ର ଗୁରୁବାର ଦିନ ବିଜେପି ପାର୍ଟି ଅଫିସରେ ଆସିକି ଆମେ ସାମିଲ ହେଲୁ। ଧନ୍ୟବାଦ।
କ'ଣ କ'ଣ ଅସୁବିଧା ଥିଲା, କାହିଁକି ଅଫିସ ହେଲେ?
ଆମର ପ୍ରୋବ୍ଲେମ ହେଉଛି, ଆମେ ପାର୍ଟି ଗଠନ ହେଲା ଦିନଠାରୁ ପାଟଣାଗଡ଼ ଆମେ ସଂଗଠନକୁ ବଞ୍ଚେଇ ଆସିଛୁ ବହୁତ ଦିନ ହେଲାଣି। ବିଧାୟକକୁ ଜିତିବା, ସାଂସଦଙ୍କ ତାଙ୍କ ଭୋଟରେ ବି ଆମର ମୁଖ୍ୟ ଭୂମିକା ଥିଲା। କିନ୍ତୁ ଦୁଃଖର କଥା, ବିଧାୟକ ଅଣଦେଖା କରିକି ପୁରା ପାଟଣାଗଡ଼କୁ। ଆପଣମାନଙ୍କ ପତ୍ର ପତ୍ରିକା ଦେଖିଥିବେ, ଆମେ ଲଜ୍ଜା ଲାଗୁଛି ଆମକୁ ସବୁ ବିଧାୟକ ତଳରେ ରହିକି ରାଜନୀତି କରିବା ପାଇଁ। ଦୁଃଖର କଥା ହେଉଛି, ପାଟଣାଗଡ଼ରେ 300ରୁ 400 କର୍ମକର୍ତ୍ତା ଯେଉଁମାନେ ବିଧାୟକଙ୍କ ବୋଲ ମାନୁନାହାନ୍ତି, ବିଜୁ ଜନତା ଦଳର ସଭ୍ୟ ସଦସ୍ୟ ଅଭିଯାନରେ ସେମାନଙ୍କୁ ସାମିଲ କରାଯାଉ ନାହିଁ। ଆଗାମୀ ଦିନରେ ପାଟଣାଗଡ଼ରେ ବହୁତ ଗୁଡ଼ାଏ ମେମ୍ବର ମହାରାଜ ଆମର ଜୀଙ୍କ ନେତୃତ୍ୱରେ ଯୋଗଦାନ କରିବେ, ଆପଣଙ୍କୁ ସୁଝେଇ ଦେଉଛି। ଆଉ ଆମେ ଭାରତୀୟ ଜନତା ପାର୍ଟିରେ କୃତଜ୍ଞ। ଗଲା ନିର୍ବାଚନରେ ଯାହା ବିରୋଧରେ ଆମେ ନିର୍ବାଚନ ଲଢ଼ିଥିଲୁ, ସେ ଦଳ ଆଜି ଆମକୁ ଗ୍ରହଣ କରିଛି। ଆମେ ପୁରା ଯେତେ ଲୋକ ସାମିଲ ହେବୁ, ଆଜି ବି ସାମିଲ ହେଉଛୁ ଭାରତୀୟ ଜନତା ପାର୍ଟିରେ ଆମେ।